ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ୍, ବଞ୍ଚିତର ଓ ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ। ସମ୍ପୂର୍ଣ୍ଣ ଖବର ଦେଖିବା। ବଞ୍ଚିତର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଇମ୍ଫା ଗେଷ୍ଟ ହାଉସ୍ ପରିସରରେ ଅଞ୍ଚଳର ୩ ଜଣ ଦିବ୍ୟାଙ୍ଗ ତଥା ବିକଳାଙ୍ଗମାନଙ୍କୁ ବିଆଇଏଫ୍ ପକ୍ଷରୁ ଆବଶ୍ୟକ ସାମଗ୍ରୀ ସହ ନଗଦ ସହାୟତା ରାଶି ପ୍ରଦାନ କରାଯାଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଇମ୍ଫା କାରଖାନାର ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମ ଓ ବଞ୍ଚିତର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ୩ ଜଣ ବିକଳାଙ୍ଗ ତଥା ଶାରୀରିକ ଅକ୍ଷମ, ଯେଉଁମାନେ ବର୍ତ୍ତମାନ କ୍ଷୁଦ୍ର ବ୍ୟବସାୟ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତ୍ରିନାଥ କୌଶଲ୍ୟା ଗ୍ରାମରୁ ଗ୍ରାମ ଯାଇ ବ୍ୟବସାୟ କରନ୍ତି, ତାଙ୍କର ଯାତାୟାତର ସହାୟତା ପାଇଁ ଏକ ବ୍ୟାଟେରୀ ଚାଳିତ ୩ ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇମ୍ଫାର ବରିଷ୍ଠ ମହାପ୍ରବନ୍ଧକ ଇବିଏସ୍ ଉମା ମହେଶ୍ୱର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିପତି କହଁର, କଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ କୁମାର ଭୋଇ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବ ଗୋପାଳ ରାଓ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ତେଜରାଜ ନାଗ ଉପାଧ୍ୟକ୍ଷ କଲନରା ପଞ୍ଚାୟତ ସମିତି, ଇମ୍ଫାର ବିଭିନ୍ନ ବର୍ଗର ଅଧିକାରୀ ବୃନ୍ଦ, ସ୍ଥାନୀୟ ପଲ୍ଲୀ ବିକାଶର ନିର୍ଦ୍ଦେଶକ ରାଧାଶ୍ୟାମ ପଣ୍ଡା, ସହାୟତା ପାଇଥିବା ହିତାଧିକାରୀଙ୍କ ପରିବାର ଲୋକ ଉପସ୍ଥିତ ରହିଥିବା ବେଳେ କାରଖାନାର ଲୋକସମ୍ପର୍କ ବିଭାଗର ବରିଷ୍ଠ ପ୍ରବନ୍ଧକ ଶକ୍ତି ପ୍ରସାଦ ପାଣିଗ୍ରାହୀ ପରିଚାଳନା କରିଥିଲେ। ଥେରୁବାଲିରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।